ଦେଶର ଦୁଇ ବଡ଼ ନେତା ଯେତେବେଳେ ପରସ୍ପରକୁ ଦେଖା କରନ୍ତି, ସେତେବେଳେ ତାହା ଚର୍ଚ୍ଚାର ପରିସରକୁ ଆସିଥାଏ। ଖାସ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ପରସ୍ପରଙ୍କୁ ଭେଟନ୍ତି, ସେହି ସମୟରେ ବିଭିନ୍ନ କଥା ଚର୍ଚ୍ଚାକୁ ଆସିଥାଏ। ରାଜନୈତିକ ସମୀକରଣକୁ ଯେତେବେଳେ ଦେଖାଯାଇଥାଏ, ବିଜେଡି ବିଜେପିର ସମ୍ପର୍କକୁ ଯେତେବେଳେ ଦେଖାଯାଇଥାଏ, ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଅନେକ ଥର ସମାଲୋଚିତ ମଧ୍ୟ ହୋଇଛି। କାରଣ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଶାସନ ଆରମ୍ଭ କରିଥିଲେ, ବିଜୁ ଜନତା ଦଳ ଯେତେବେଳେ ରାଜ୍ୟକୁ ଆସିଥିଲା, ସେତେବେଳେ ବିଜେପି ସହିତ ଗୋଟିଏ ଗଠବନ୍ଧନ ଥିଲା ବୋଲି କୁହାଯାଏ ଏବଂ ସେହି ସମୟରେ ବିଜେଡି ଏବଂ ବିଜେପି ମିଶି ଶାସନ କରୁଥିଲେ। ଅନ୍ୟପଟେ 2009ରେ ଦେଖାଦେଇଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପିର ହାତ ଛାଡ଼ିଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ଏନ୍ଡିଏ ସହିତ ଥିବା ବିଜୁ ଜନତା ଦଳ ବିଜେପିକୁ ଅନେକ ସମୟରେ ସମର୍ଥନ ମଧ୍ୟ ଦେଇଛି, କେନ୍ଦ୍ର ସରକାରଙ୍କୁ ଅନେକ ସମୟରେ ସମର୍ଥନ ମଧ୍ୟ ଦେଇଛି। ଅନ୍ୟପଟେ ଏ କଥା ଚର୍ଚ୍ଚାକୁ ଯେତେବେଳେ ଆସେ, କୁହାଯାଏ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଅନେକ କଥାରେ ରାଜ୍ୟକୁ ସମର୍ଥନ କରିଛନ୍ତି। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହିସାବରେ 2019 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ରହିଲା। ଅନେକ କଥାରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ସିଧା ସିଧା ସମାଲୋଚନା କରୁଥିବାର କଥା ମଧ୍ୟ ସାମ୍ନାକୁ ଆସିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ କୌଣସିଥିରେ ଭାରତୀୟ ଜନତା ପାର୍ଟିକୁ ସମାଲୋଚନା କରନ୍ତି ନାହିଁ। ଅନ୍ୟପଟେ ଗୋଟିଏ ସଫ୍ଟ କର୍ଣ୍ଣର ଥିବା କଥା ମଧ୍ୟ ରାଜନୈତିକ କରିଡରରେ ଚର୍ଚ୍ଚା ହୁଏ। ଏହି ସମୟରେ ବ୍ରଜରାଜନଗର ଉପନିର୍ବାଚନ ରହିଛି, ସେଠାରେ ମଧ୍ୟ ବିଜେପି ଏବଂ ବିଜେଡି ମଧ୍ୟରେ ଗୋଟିଏ ବଡ଼ ଟକ୍କର ହେବ ବୋଲି କୁହାଯାଉଛି। ରାଜ୍ୟରେ ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଦେଖାଦେଇଛି ଏବଂ ଯେତେବେଳେ କି ପରିକ୍ରମା ପ୍ରକଳ୍ପର କଥା ଉଠୁଛି, ସେତେବେଳେ ଗୋଟିଏ ମୁଖ୍ୟ ମୁଦ୍ଦା ହିସାବରେ ଅପରାଜିତା ଷଡ଼ଙ୍ଗୀ ଏବଂ ସମ୍ବିତ ପାତ୍ର ବାରମ୍ବାର ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଏହାକୁ ଏକ ମୁଖ୍ୟ ଅସ୍ତ୍ର କରିଛି। ଅନ୍ୟପଟେ ଆଗକୁ ଦେଶରେ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ରାଷ୍ଟ୍ରପତି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ କେନ୍ଦ୍ର ସରକାରଙ୍କୁ ସପୋର୍ଟ କରିବା ବା ଏନ୍ଡିଏକୁ ସପୋର୍ଟ କଲେ ଯାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କ୍ୟାଣ୍ଡିଡେଟ୍ ଦେବେ ବା ରାଜ୍ୟ ସରକାର କେନ୍ଦ୍ର ସରକାର ଯେଉଁ କ୍ୟାଣ୍ଡିଡେଟ୍ ଦେବେ, ସେମାନେ ଜିତି ପାରିବେ, ଏ ପ୍ରକାରର କଥା ମଧ୍ୟ ଚର୍ଚ୍ଚା ହେଉଛି। ଏହି ସମୟରେ ମୋଦି ଏବଂ ନବୀନ ଉଭୟଙ୍କୁ ଭେଟିଛନ୍ତି। ନବୀନ କହିଛନ୍ତି, ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ ଏଥିରେ କୌଣସି ପ୍ରକାରର ଅନ୍ୟ କଥା ଆଲୋଚନା ହୋଇନାହିଁ, ରାଷ୍ଟ୍ରପତି ନିର୍ବାଚନ ସମ୍ପର୍କରେ କୌଣସି ପ୍ରକାରର ଆଲୋଚନା ହୋଇନାହିଁ। କିନ୍ତୁ ଏହାକୁ କେଉଁ ଦୃଷ୍ଟିକୋଣରେ ଦେଖାଯାଇପାରେ, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେତେବେଳେ ଦୁଇଟି ବଡ଼ ନେତା ପରସ୍ପରକୁ ଭେଟନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭେଟଘାଟ ଏବେ ରାଜନୈତିକ କରିଡରରେ ଗୋଟିଏ ବଡ଼ ଚର୍ଚ୍ଚା ସୃଷ୍ଟି କରିଛି ଯେ ପ୍ରକଳ୍ପ ଏବଂ ରାଷ୍ଟ୍ରପତି ନିର୍ବାଚନକୁ ନେଇ କୌଣସି ପ୍ରକାରର ଛୋଟିଆ ଡିଲ୍ ବା ସମ୍ପର୍କର କୌଣସି ପ୍ରକାର ଗୋଟେ ଛୋଟିଆ ଡିଲ୍ ହେଇଥାଇପାରେ କି? ଅଧିକ ଆଲୋଚନା ପାଇଁ ଆମ ସହିତ ଅକ୍ଷୟ ସାହୁ ରହିଛନ୍ତି। ଅଧିକ ଆଲୋଚନା ପାଇଁ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଏମିତି ସମୟରେ ଦେଖା କରିଛନ୍ତି, ଯେଉଁ ସମୟରେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ପରିକ୍ରମା ପ୍ରକଳ୍ପକୁ ନେଇକି ମୁଖର ହେଇଛି ସାର୍। ଅନ୍ୟପଟେ ଆଗକୁ ରାଷ୍ଟ୍ରପତି ନିର୍ବାଚନ, କ'ଣ ଭାବୁଛନ୍ତି, ଏଇ ଭେଟଘାଟ ଭିତରେ କିଛି ରହସ୍ୟ ଅଛି କି? ପଛପଟେ କୌଣସି ପ୍ରକାର ଏହାକୁ ଆନାଲିସିସ୍ କରାଯାଇପାରେ କି ସାର୍?
ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଯୋଉ କହିଲେ ଯେ ପରିକ୍ରମା ପ୍ରକଳ୍ପ ନେଇ, ଜଗନ୍ନାଥ କରିଡର ପ୍ରୋଜେକ୍ଟ ନେଇକି ଭାରତୀୟ ଜନତା ପାର୍ଟି ଯୋଉ ଗୋଟେ ମୁଖର ହେଇଛି, ସେ ମୁଖରତା ହବା କେତେ ଠିକ କେତେ ଭୁଲ ସେଇଟା ଆକଳନ କରିବା କଷ୍ଟ ହଉଛି। କେତେ ନିଷ୍ଠାର ସହିତ ମୁଖର ଅଛି କିମ୍ବା ଏଇଟା ଗୋଟେ ଆମେ କହିପାରିବା ପଲିଟିକାଲ ପୋଶ୍ଚରିଂ, ସେଟା ସମୟ କହିବ, ଇତିହାସ କହିବ। କିନ୍ତୁ ଆମେ ତା ସେଥିରେ ଦେଖି ସାରିଛେ ଯେ BJP house is divided on the issue. କିଛି ନେତା ବିଜେପିର ସେଥିରେ ସମର୍ଥନ କଲା ବେଳକୁ କିଛି ନେତା ତାକୁ ବିରୋଧ କରୁଛନ୍ତି। ବିଜେପିର ଗୋଟେ କଂକ୍ରିଟ ବା ଫାର୍ମ ଷ୍ଟାଣ୍ଡ ଜଗନ୍ନାଥ କରିଡର ପ୍ରୋଜେକ୍ଟ ଉପରେ ନାହିଁ। ଏଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା ହଉଛି ଯୋଉ ରାଷ୍ଟ୍ରପତି ନିର୍ବାଚନ କଥା ଆପଣ କହୁଥିଲେ, ହଁ, ଆପଣଙ୍କର ରାଷ୍ଟ୍ରପତି ନିର୍ବାଚନ ଲାଗି ଏନଡିଏର ଆବଶ୍ୟକୀୟ ସଂଖ୍ୟା ନାହିଁ। ମିନିମମ୍ 50% ତାଙ୍କୁ ଭୋଟ ପାଇବାକୁ ପଡିବ। ତାଙ୍କର 48% ପାଖାପାଖି ଭୋଟ ଅଛି ଏବଂ ବିଜେଡିର ଭୋଟକୁ ଯଦି ହିସାବ କରାଯିବ, ତାହେଲେ 3% ଭୋଟ ଅଛି। ଏବଂ ବର୍ତ୍ତମାନ ଯଦି ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ଚାହିଁବ ତା କ୍ୟାଣ୍ଡିଡେଟକୁ ନିର୍ବାଚିତ କରିବା ପାଇଁ, ତାହେଲେ ଜଗନମୋହନ ରେଡ୍ଡୀଙ୍କର ସହିତ ତାଙ୍କର ସମଝୌତା ହବା ଦରକାର କିମ୍ବା ବିଜେଡି ସହିତ ତାଙ୍କର ଗୋଟେ ବୁଝାମଣା ହବା ଦରକାର। ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା, ବିଜେଡିର ୱାର୍କିଂ ରିଲେସନସିପ ୱିଥ୍ ବିଜେପି ସେ ସବୁଠୁ ଭଲ ରହିଛି। ଆପଣ ଯେମିତି କହୁଥିଲେ ଯେ ସିଟିଜେନସିପ ଆମେଣ୍ଡମେଣ୍ଟ ବିଲ୍ ହଉ, ଆର୍ଟିକଲ 370ର ଧାରା 370ର ଉଚ୍ଛେଦ କଥା ହଉ, ତା ସହିତ ଟ୍ରିପଲ ତଲାକ କଥା ହଉ, ପ୍ରାୟତଃ ସବୁଥିରେ ଆପଣଙ୍କର ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ସାହାଯ୍ୟ କରିଛି ଏବଂ ଉଭୟ ଦଳ ଅନେକ ସମୟରେ କହିଛନ୍ତି ତାଙ୍କ ଭିତରେ କୋଅପରେଟିଭ ଫେଡେରାଲିଜିମ ରହିଛି ବା ସଂଘୀୟ ସହଯୋଗ ରହିଛି। ତେଣୁକରି ଏଠି ମଧ୍ୟ ଯଦି ବିଜେଡି ସହଯୋଗ ଦିଏ ବା ବିଜେପି ସହଯୋଗ ମାଗେ, ସେଥିରେ କିଛି ଆଶ୍ଚର୍ଯ୍ୟାନ୍ୱିତ ହବାର ନାହିଁ।
ଅକ୍ଷୟ ବାବୁ, ଏଠି ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବୁ ଯେ ରାଷ୍ଟ୍ରପତି ନିର୍ବାଚନ ଗୋଟିଏ ଦେଶର ପ୍ରସଙ୍ଗ ଅଟେ। ସେହି ସମୟରେ ସମସ୍ତେ ନିଜ ନିଜର ସାହାଯ୍ୟ ମଧ୍ୟ ମାଗିଥାନ୍ତି। କିନ୍ତୁ ଏହି ସମୟରେ ରାଜ୍ୟ ସରକାରଙ୍କ ତରଫରୁ ପରିକ୍ରମା ପ୍ରକଳ୍ପକୁ ନେଇକରି କୌଣସି ପ୍ରକାର କଥାବାର୍ତ୍ତା ହେଇଥିବ କି? ତାକୁ ନେଇ ଯେଉଁ ଆଲୋଚନା କରାଯାଉଛି, ଏ କଥାରେ କେତେ ସତ୍ୟତା ଥାଇପାରେ?
ନାଇଁ, ଦେଖନ୍ତୁ, ପରିକ୍ରମା ପ୍ରକଳ୍ପ ନେଇ ଆଉ ବିନ୍ଦୁଟିଏ ବି ଆଲୋଚନା ହେଇନଥିବ। କାରଣ ତାଙ୍କୁ ଏଠି ସରକାରଙ୍କର ଯୋଉ ଅଫିସର୍ସ ମାନେ ଅଛନ୍ତି କିମ୍ବା ବିଜୁ ଜନତା ଦଳର ଯୋଉ ଦ୍ୱିତୀୟ ତୃତୀୟ ଧାଡ଼ିର ନେତା ଅଛନ୍ତି, ସେମାନେ ସକ୍ସେସଫୁଲି ତାକୁ ମ୍ୟାନେଜ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ କଥା ଯିବ ନାହିଁ କିମ୍ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଆଦେହରେ ମୁଣ୍ଡ ପୁରେଇବାର ଆବଶ୍ୟକତା ନାହିଁ କିମ୍ବା ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ନାହିଁ କି ହସ୍ତକ୍ଷେପ କରିବାର କୌଣସି ଅନୁରୋଧ ମଧ୍ୟ କରାଯାଇ ନାହିଁ, ଯାହା ଫଳରେ ପ୍ରଧାନମନ୍ତ୍ରୀ କ୍ଷୁବ୍ଧ ହେବେ, ବିଜେଡିକୁ ସେଥିପାଇଁ ବୁଝେଇବାକୁ ପଡିବ ବା ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇବାକୁ ପଡିବ। ଏ ପରିସ୍ଥିତି ଆଦୌ ସୃଷ୍ଟି ହେଇନାହିଁ। ଏଇଟା ହଉଛି କ୍ରିଷ୍ଟାଲ କ୍ଲିୟର। ଏ ନେଇକି ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ଦ୍ୱନ୍ଦ୍ୱାତ୍ମକ ଷ୍ଟାଣ୍ଡରେ ରହିଛି, ତେଣୁକରି ବିଜୁ ଜନତା ଦଳକୁ କିଛି ଅସୁବିଧା ନାହିଁ। ତେଣୁକରି ସେ ନେଇକରି ଆଲୋଚନା ହବାର କିଛି ଅବକାଶ ନାହିଁ। ଆଲୋଚନା ଯଦିଓ ମୁଖ୍ୟମନ୍ତ୍ରୀ କହିଛନ୍ତି this was a courtesy call, courtesy call ହୁଏ, କିନ୍ତୁ ବ୍ୟାକ୍ ଚ୍ୟାନେଲରେ ଯେତେବେଳେ ବଡ ନେତା ମାନେ ଆଲୋଚନା କରନ୍ତି, ବ୍ୟାକ୍ ଚ୍ୟାନେଲରେ ଯେ ପୋଲ ଷ୍ଟ୍ରାଟେଜିଷ୍ଟ ମାନେ ଥାନ୍ତି ବା ତାଙ୍କର ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ମାନେ ଥାନ୍ତି, ସେମାନେ ଗୋଟେ ଗ୍ରାଉଣ୍ଡ ୱାର୍କ କରନ୍ତି ଯେ ଆଗାମୀ ଯୋଉ ରାଜନୈତିକ ଚ୍ୟାଲେଞ୍ଜେସ୍ ଅଛି ତାକୁ କିଭଳି ଭେଟଘାଟ କରିହେବ। ଆପଣ ଦେଖିବେ ଠିକ ଦିନେ ଦୁଇ ଦିନ ପରେ ଯୋଉ ଆପଣଙ୍କର ପୋଲ ଷ୍ଟ୍ରାଟେଜିଷ୍ଟ ରହିଛନ୍ତି ବା ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ସେ ନିଶ୍ଚିତ କଥାବାର୍ତ୍ତା ହେବେ। ଏଠି ବା ଆପଣଙ୍କର ଯିଏ ଦ୍ୱିତୀୟ ତୃତୀୟ ଧାଡ଼ିର ନେତା ଅଛନ୍ତି, ତାପରେ ହଠାତ୍ କିନା ଦେଖିବେ ସମର୍ଥନ ଘୋଷଣା ବିଜୁ ଜନତା ଦଳ କରିପାରେ।
ଅକ୍ଷୟ ବାବୁ, ଆମେ କହିପାରିବା କି ଆଜିଠାରୁ ଯୋଉ ପ୍ରକାର ସଂକେତ ମଧ୍ୟ ଆପଣ ଆପଣଙ୍କ ଏନାଲିସିସରେ ଦଉଛନ୍ତି ଯେ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କୁ ବା ରାଜ୍ୟ ନରେନ୍ଦ୍ର ମୋଦିଙ୍କୁ ସପୋର୍ଟ କରି ଆସିଛନ୍ତି, ଯେମିତିକି ଅଶ୍ୱିନୀ ବୈଷ୍ଣବଙ୍କର ଯିବା ମଧ୍ୟ ଗୋଟେ ସପୋର୍ଟ ବୋଲି କୁହାଯାଇପାରେ। ଏହି ସମୟରେ ରାଷ୍ଟ୍ରପତି ନିର୍ବାଚନରେ ନବୀନ ଆଉ କୋଉଠିକି ଯାଉନାହାନ୍ତି, ମୋଦିଙ୍କ ସହିତ ଅଛନ୍ତି।
ବିଲକୁଲ, ଆପଣଙ୍କର ଆମେ ଯେତେ ଦୃଷ୍ଟାନ୍ତ ଦେଖିଛେ, ଯେତେବେଳେ ନିର୍ବାଚନ ଆସେ ଏ ଦୁଇ ଜଣ ଅଲଗା ଅଲଗା ପଲିଟିକାଲ ଷ୍ଟାଣ୍ଡ ବା ପୋଶ୍ଚରିଂ ନିଅନ୍ତି। ନିର୍ବାଚନ ସରିଗଲା ପରେ ଦୁଇ ଦଳଙ୍କ ଭିତରେ ବହୁତ ଭଲ ସମ୍ପର୍କ ରହିଛି, ରହିଥିବ ମଧ୍ୟ, କାରଣ ପଲିଟିକାଲ କମ୍ପଲସନ ଦୁଇ ଜଣଙ୍କ ପାଖରେ ଅଛି। ବିଜୁ ଜନତା ଦଳ ସବୁବେଳେ ଗୋଟେ ଟ୍ରଷ୍ଟେଡ ଆଲାଏ ବା ଅତି ବିଶ୍ୱସ୍ତ ବନ୍ଧୁ ହେଇକି ରହିଛି ଭାରତୀୟ ଜନତା ପାର୍ଟିର ଏବଂ ଯେତେବେଳେ ଯୋଉ ସହଯୋଗ ମାଗିଛି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ତାକୁ ଅକୁଣ୍ଠ ଚିତ୍ତରେ ଦେଇଛି।
ନିହାତି ଭାବରେ ରାଜ୍ୟରୁ ସହଯୋଗ ମିଳିବ କେନ୍ଦ୍ରକୁ ବୋଲି ସିଧାସଳଖ ଆପଣ କହୁଛନ୍ତି ଏବଂ ଇଶାରା ମଧ୍ୟ ଦଉଛନ୍ତି। ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୋଦି ନବୀନଙ୍କର ଭେଟ ଆଗକୁ ସହଯୋଗର ଗୋଟିଏ ଭେଟ ବୋଲି କୁହାଯାଇପାରେ।